ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ଆଉ ଦିନକ ପରେ ଓଡ଼ିଆଙ୍କର ସବୁଠାରୁ ବଡ଼ ପର୍ବ ରଜ। ରବିବାରଠାରୁ ଆରମ୍ଭ ହେବ ରଜ ପର୍ବ। ଏହି ପର୍ବକୁ ସତର୍କତା ସହ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ରଜ ପାଳନ ନେଇ କଟକଣା ଲଗାଇଛନ୍ତି ପ୍ରଶାସନ। ଭୁବନେଶ୍ୱରରେ ଭିଡ଼କୁ ଦେଖି ଶୁକ୍ରବାର ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଦୋକାନରେ କିଣାକିଣି ସମୟରେ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାତି 10ଟାରୁ ସକାଳ 5ଟା ଯାଏଁ ଲାଗିବ ରାତ୍ରିକାଳୀନ କର୍ଫ୍ୟୁ। ରବିବାର ପହିଲି ରଜ ଥିବାବେଳେ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ତେଣୁ ଆଜି ସନ୍ଧ୍ୟାରୁ କର୍ଫ୍ୟୁ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବା ଟପ୍ 2 ଖବର। ଓଡ଼ିଶା ଛୁଇଁଛି ମୌସୁମୀ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏହା ମୌସୁମୀକୁ ସକ୍ରିୟ କରିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ସକ୍ରିୟ ହେବା ପାଇଁ ଅନୁକୂଳ ପରିସ୍ଥିତି ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଟପ୍ 3 ଖବର। ପୁଣି ବଢ଼ିଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା 57 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବଢ଼ିଛି। ରାଜଧାନୀରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 7 ପଇସା ଦରରେ ବିକ୍ରି ହେଉଛି। ଡିଜେଲ ଲିଟରକୁ 71 ଟଙ୍କା 10 ପଇସା ରହିଛି। ଗତ 6 ଦିନ ଭିତରେ ରାଜ୍ୟର ପେଟ୍ରୋଲ ଦାମ 2 ଟଙ୍କା 76 ପଇସା ଓ ଡିଜେଲ ଦାମ 2 ଟଙ୍କା 79 ପଇସା ରହିଛି। ସେହିପରି ଭାରତରେ ପୁଣି ଥରେ ତେଲ ଦର ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ଧରି ଅଶୋଧିତ ତେଲ ଦର ଚାଲିଥିବାରୁ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଦେଶରେ ମଧ୍ୟ ତେଲ ଦର ବଢ଼ୁଥିବା ଜଣାପଡ଼ିଛି। ଏବେ ଦେଖିବା ଟପ୍ 4 ଖବର। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ରିଟେନକୁ ପଛରେ ପକାଇ ବିଶ୍ୱରେ ଚତୁର୍ଥ ସ୍ଥାନରେ ଭାରତ ପହଞ୍ଚିଛି। ଏହା ଆଗରେ କେବଳ ରୁଷ, ବ୍ରାଜିଲ ଓ ଆମେରିକା ଅଛନ୍ତି। ରୁଷରେ ଆକ୍ରାନ୍ତ ସଂଖ୍ୟା 5 ଲକ୍ଷ ଅତିକ୍ରମ କରିଥିବା ବେଳେ ବ୍ରାଜିଲରେ 8 ଲକ୍ଷ ପାର ହୋଇଯାଇଛି। ସେହିପରି ଆମେରିକାରେ ଏହି ସଂଖ୍ୟା 20 ଲକ୍ଷରୁ ଅଧିକ ହୋଇସାରିଛି। ସେହିପରି ଭାରତରେ 24 ଘଣ୍ଟାରେ 10,956 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମୟ ମଧ୍ୟରେ 396 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9498କୁ ବୃଦ୍ଧି ପାଇଛି। ଏବେ ଦେଖିବା ଟପ୍ 5 ଖବର। ରାଜ୍ୟରେ ଦିନକୁ ଦିନ କରୋନାର ସ୍ଥିତି ଗମ୍ଭୀର ହେବା ଲାଗିଛି। ଶୁକ୍ରବାର ରାଜ୍ୟରେ 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3498କୁ ବୃଦ୍ଧି ପାଇଛି। ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 107 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 5 ଜଣ ସ୍ଥାନୀୟ ଅଞ୍ଚଳର। ପୁରୀରୁ 15, ଝାରସୁଗୁଡ଼ାରୁ 2, ମାଲକାନଗିରିରୁ 3, କେନ୍ଦୁଝରରୁ 5, ଯାଜପୁରରୁ 3, ଖୋର୍ଦ୍ଧାରୁ 8, ଅନୁଗୁଳରୁ 6, ଦେବଗଡ଼ରୁ 2, କଟକରୁ 3, ଗଞ୍ଜାମରୁ 6, ସୁନ୍ଦରଗଡ଼ରୁ 4, ବୌଦ୍ଧରୁ 3, ଗଜପତିରୁ 5, ସମ୍ବଲପୁରରୁ 5, ବଲାଙ୍ଗୀରରୁ 5, ମୟୂରଭଞ୍ଜରୁ 7, ବାଲେଶ୍ୱରରୁ 5, ନୟାଗଡ଼ରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ବ୍ୟକ୍ତି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ www.samayalive.inରେ। ରହୁଛି, ନମସ୍କାର।